ଫୁଲ କ'ଣ କରୁଛୁ?
ଫୁଲ ନୁହେଁ।
ହଁ।
ଏଟା ପତ୍ର ଗୁଡ଼ା ତୋଳୁଛି, ଫୁଲ ସରି ସନ୍ଧ୍ୟା ଦେ। ମୁଁ ବି ତମ ସାଙ୍ଗରେ କହିଲିଣି ଫୁଲ।
ମୁଁ ସେଇଟା ଏଠି ଚାଲିଛି ଆମର ଫଙ୍କସନ୍ ପାଇଁ ଏଠି ରିହର୍ସାଲ। ଆଉ ମାନେ ମୁଁ ଡ୍ୟାନ୍ସର ଶିଖଉଛି, ତ ଛୁଆମାନଙ୍କୁ କଣ୍ଟିନ୍ୟୁ ଛାଡ଼ି ଦେଇଛି, ସେ ନାଚୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଦେଖିପାରୁଛନ୍ତି, ଗୀତଟା ହେଉଛି କ'ଣ ପରଦଶିଆ ଗୀତରେ ନାଚିବେ, ସୋଲୋ ଡ୍ୟାନ୍ସ। ଆଉ ଆପଣମାନେ ଦେଖିଥିବେ ତାକୁ, ରିଲ୍ସର ପାଖାପାଖି ଲକ୍ଷ ଲକ୍ଷ ଅଧିକ ଲୋକ ଦେଖିଛନ୍ତି ତାଙ୍କୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, welcome back to my new vlog. ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ମିଳିବ କେବଳ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ, ତ ୟୁଟ୍ୟୁବ୍ ରିଲେଟେଡ୍ କିଛି ଭିଡ଼ିଓ ମିଳିବ। କାହିଁକିନା ଆପଣମାନଙ୍କର କିଛି ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ଭାଇ, ଆମେ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଲଗାଉଛେ ମ୍ୟୁଜିକ୍। ତ ଆଜିକାଲି କ'ଣ ନା ଯେତିକି ଆମେ ଭିଡ଼ିଓ ବନାଉଛେ ନା, ପଛ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ବାଜୁଛି ନା, ତା ଭିଡ଼ିଓ ଦେଖିତେ ଭଲ ଲାଗିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ନିଶ୍ଚିତ ହେଉଛି, ଆଜିକା ସମୟରେ କପିରାଇଟ୍ କ୍ଲେମ୍ ତ ଭାରି ସମସ୍ୟା ଦେଖା ଦେଉଛି। କାରଣ ଯେ ଭିଡ଼ିଓ ଆମେ କପି କରିକି ଭିଡ଼ିଓ ଲଗେଇଲା ବେଳକୁ ସବୁବେଳେ କପିରାଇଟ୍ କ୍ଲେମ୍ ଆସିଯାଉଛି। ଆଉ ବିଶେଷ କରି ଯେଉଁମାନଙ୍କର ମନିଟାଇଜ୍ ଅନ୍ ହେଇଛି ନା, ସେମାନଙ୍କର ପ୍ରୋବ୍ଲେମ୍ ବେଶୀ କ'ଣ ଜାଣିଛ ନା? ଆଉ ଯେତିକି ଆମକୁ ପଇସା ଇନକମ୍ ହେବା ତ ତାର ସବୁ ରେଭିନ୍ୟୁ ଯେତିକି ଇନକମ୍ ହେଉଛି, ସେମାନେ ଯାହାର ଗୀତ ଆମେ ୟୁଜ୍ କରୁଥିବୁ, ଯିଏ କପିରାଇଟ୍ କ୍ଲେମ୍ ଦେଉଥିବ, ତାକୁ ସବୁ ପଇସା ମିଳିଯାଉଛି। ବେଶୀ ପ୍ରୋବ୍ଲେମଟା ଏଇଟା। କାହିଁକିନା ଭାଇ, ଥରେ ଗୋଟେ ଆମେ ଥରେ ପରିଶ୍ରମ କରି ଗୋଟେ ଗୀତ ଲଗେଇଛୁ, ଭିଡ଼ିଓଟା ବନେଇଛୁ, ବ୍ଲଗ୍ ଚ୍ୟାନେଲ୍ ଆମର ଥିବ, ବ୍ଲଗ୍ ଭିଡ଼ିଓ ବନେଇଥିବୁ, ସାଧାରଣ ଟିକେ ଅଳ୍ପ ସମୟ 30 ସେକେଣ୍ଡ ଯଦି ଭିଡ଼ିଓଟା ଆମେ ବ୍ୟାକଗ୍ରାଉଣ୍ଡ ଲଗେଇ ଦେଇଥିବୁ ମ୍ୟୁଜିକ୍, ତ ସବୁ ରେଭିନ୍ୟୁ ଯାହା ବି ଇନକମ୍, ଯେଉଁମାନେ ମନିଟାଇଜ୍ ଅନ୍ ହେଇଥିବ, ସେମାନେ ପଇସା ନେଇଯାଉଛନ୍ତି। ତେଣୁକରି ତାକୁ ସଲ୍ଭ କରିବା ପାଇଁ ଆପଣମାନେ ସବୁବେଳେ କିଛି ଭଉଣୀଙ୍କର କମେଣ୍ଟ ଥିଲା ଯେ ଭାଇ, ଆମେ କେମିତି ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ଯେଉଁ ଦେଇଛୁ, ସେଟା କେମିତି କାଟିବା? ବର୍ତ୍ତମାନ ଆମକୁ ଥରେ ମନିଟାଇଜ୍ ଯେଉଁମାନଙ୍କର ହେଇଛି, ସେମାନେ ପଇସା ପାଇପାରୁନାହାନ୍ତି ନା, ଆଉ ତେଣୁକରି ସେଟା କେମିତି ହଟେଇବା? ତେଣୁକରି ମୁଁ ବି ଆଗରୁ ଜାଣିନଥିଲି। ତ ଏବେ ଭାବୁଛି ସେ ଅପସନ୍ଟା ଆମକୁ ମାନେ ଏବେ ସାୟଦ ମାନେ ଅପଡ଼େଟ୍ କରିଛି ବୋଧେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେଉଁ ଅପଡ଼େଟ୍ଟା ଆସିଛି ଆଉ ଯେଉଁ ସେଟିଂଟା ମିଳିଯାଇଛି, ତ ଆପଣମାନଙ୍କୁ ସବୁଠୁ ବଢ଼ିଆ ଲାଗିବ, କାହିଁକିନା ଗୋଟେ ମିନିଟ୍ ଲାଗିବନି, ଗୀତ ଆପଣମାନେ ହଟେଇ ପାରିବେ। ତେଣୁ ଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ମୁଁ ଆପଣଙ୍କୁ ବୁଝେଇଦେବି, ଆଉ ଭଲସେ ଦେଖିବେ। ଆଉ ଯେଭଳିଆ ମୁଁ କରିବି, ସେଭଳିଆ ଆପଣମାନେ ୟୁଜ୍ କରନ୍ତୁ। ନିଶ୍ଚିତ କପିରାଇଟ୍ କ୍ଲେମ୍, ଯେଉଁ ଭିଡ଼ିଓର କପିରାଇଟ୍ କ୍ଲେମ୍ ଆସିଥିବ, କପିରାଇଟ୍ ଷ୍ଟ୍ରାଇକ୍ ନୁହେଁ, କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ସେଟା ହଟେଇ ହେବନି। ଆଉ କପିରାଇଟ୍ କ୍ଲେମ୍ ଯେଉଁମାନେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି ନା, ସେମାନେ କପିରାଇଟ୍ ଷ୍ଟ୍ରାଇକ୍ଟା କ'ଣ ହେବ ନା, ସେଟା ହେଉଛି ହଟେଇ ହେବନି। କାହିଁକିନା ସେଟା ହେଉଛି ଆଇନ ମାନେ କୁହନ୍ତି ନା, ଯେଟା ଆମେ ଅନ୍ୟ ଜଣଙ୍କ ଭିଡ଼ିଓକୁ ଆଣିକି ଆଉ ୟୁଜ୍ କରିବା ଆଉ ପର୍ସନାଲ ଜିନିଷକୁ ଆଣିକି ଆମେ ୟୁଜ୍ କରିବା, ସେଇଟା ହେଉଛି କପିରାଇଟ୍ ଷ୍ଟ୍ରାଇକ୍ ଯିଏ ଦେଇ ଦେଇଥିବ ନା, ତେଣୁ ସେଟାକୁ ହଟେଇ ହେବନି। କପିରାଇଟ୍ କ୍ଲେମ୍ ଦ୍ୱାରା କ'ଣ ହେବ ନା, ସେଇ ଇନକମ୍ଟା ଆମକୁ ପଇସା ମିଳିବ। ସେଇଥିପାଇଁ ମୁଁ କହୁନି, ଆପଣଙ୍କୁ ସଲ୍ଭ ଆସିଯାଇଛି, ତ ଟେନସନ୍ ନିଅନ୍ତୁନି। ଯେଉଁମାନେ ୟୁଟ୍ୟୁବ୍ କାମ କରୁଛନ୍ତି, ମାନେ ପରିଶାନ ଅଛନ୍ତି ଯେ ଏଇସବୁ କାରଣରୁ, ତେଣୁକରି ଗୋଟେ ସେକେଣ୍ଡ ଲାଗିବନି, ଆପଣମାନେ ସେ ଗୀତକୁ ହଟେଇ ପାରିବେ। ଯେମିତି ବ୍ଲଗ୍ ଥରେ ମୁଁ ଥରେ ଏଇ ବ୍ଲଗ୍ଟା ବନଉଛି ମୋର, ମୁଁ ଯେମିତି କଥା ହେଉଛି, କଥା ହେଇଥାଏ ତ ଗୋଟେ ସ୍ଲୋ ମୋସନ୍ ଗୋଟେ କିଛି ଗୋଟେ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଥିବ, ସ୍ଲୋ ସ୍ଲୋ ହେଇକି ବାଜୁଥିବ, ସେଇଟା କେମିତି ହଟେଇ ପାରିବେ? ଆମ କଥା ଚାଲିଥିବ, କିନ୍ତୁ ଗୀତଟା ଅଟୋମେଟିକ୍ ହଟିଯିବ। ୟୁଟ୍ୟୁବରେ ଭିଡ଼ିଓ ଥିବ, ଗୀତଟା କିନ୍ତୁ ବାଜିଯିବ ଆଉ କଟିଯିବ। ତ ଚାଲନ୍ତୁ, ସେଇ ଜିନିଷଟା ଆମେ ଶିଖିବା। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ରେ ଦେଖେଇଦେବି, ଭଲସେ ଦେଖିବେ। ଯଦି ବି ବୁଝି ନ ପାରିବେ, ତ ଆଉ ଥରେ ଆପଣମାନେ କମେଣ୍ଟ କରିବେ, ତ ମୁଁ ଫିର୍ ସେ ବି ଭଲସେ ବୁଝେଇଦେବି। ଓକେ, ଚାଲନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖିବା, ତାପରେ ଆପଣ ବ୍ୟାକ୍କୁ ଆସି ଆପଣଙ୍କ ସହିତ କଥା ହେମି। ଓକେ।
ଫାଇନାଲି ଆମେ ଆସିଯାଇଛୁ ଆମ ସ୍କ୍ରିନ୍ରେ ଉପରେ, ଠିକ୍ ଅଛି। ଆପଣମାନେ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଉ ଆପଣମାନେ ବି ଚାହିଁଲେ ଯାଇକି ଆପଣ ମୋବାଇଲରେ ହିଁ କରିପାରିବେ, କୁଆଡ଼େ କିଛି କରିବା ଦରକାର ନାହିଁ। ମୋବାଇଲରେ ସିମ୍ପଲ୍ ଉପାୟରେ ଅଛି। ଆପଣଙ୍କୁ ଏ ଭିଡ଼ିଓ ଦେଖନ୍ତୁ, ଆରାମସେ ବୁଝିପାରିବେ। ଯାଇକି ଆପଣ ଗୀତ ସାଙ୍ଗେ ସାଙ୍ଗେ ଯାଇକି ହଟେଇ ପାରିବେ, ଠିକ୍ ଅଛି। ତ ଆପଣମାନେ ପ୍ରଥମେ ନେଟ୍ ଓପନ୍ ନିହାତି ହେବା ଦରକାର, କାହିଁକିନା ବିନା ନେଟ୍ରେ ହେବନି, ଆପଣ ଜାଣିଛନ୍ତି। ତ ନେଟ୍ ଓପନ୍ କରନ୍ତୁ, ତାପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ତ ଏଠି ଦେଖିପାରୁଥିବେ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଏଠି ଦେଖିପାରୁଥିବେ, ତ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୟୁଟ୍ୟୁବ୍ ଲେଖା ଦେଖନ୍ତୁ। ତ ଏଇ ୟୁଟ୍ୟୁବରେ କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟ ଏଠି ଖୋଲିବା ନିହାତି ଦରକାର। ଯଦି ଆପଣଙ୍କର ଖୋଲାନି, ତ ଏଇଠି ଆପଣମାନେ ଖୋଲନ୍ତୁ, ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ହେଉଛି ଦେଖିପାରୁଛନ୍ତି, ଏଇଠି ହେଉଛି ମୋର ଲୋଗୋ ଦେଖାହେଉଥିବ, ଏଇଟା ହେଉଛି ମୋର ଚ୍ୟାନେଲ୍, ଠିକ୍ ଅଛି। ତ ତେଣୁକରି ଆପଣଙ୍କ ଯଦି ଚ୍ୟାନେଲ୍ ଏଠି ଖୋଲା ହେଇନି, ତ ଏଇ ଯାଇକି ଆପଣଙ୍କ ଲଗ୍ଇନ୍ କରନ୍ତୁ। ଏଇ ଆପଣ ଯେଉଁ ଚ୍ୟାନେଲ୍ଟା କରିବା ପାଇଁ ଚାହୁଁଛନ୍ତି, ଗୀତ ହଟାଇବା ପାଇଁ ଚାହୁଁଛନ୍ତି, ତ ସେଠି ଯାଇ ଦେଖିବେ। ଓକେ, ତ ବର୍ତ୍ତମାନ ଏଠି ଆସିଲା ପରେ, ଏଇ ପେଜ୍ ଆସିଲା ପରେ, ତ ଏଇଠି ଉପରେ ଦେଖିପାରୁଥିବେ ଗୋଟେ ଚିହ୍ନ ଦେଖାଉଛି, ଏଇଟା ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଚିହ୍ନ ଅଛି ଏରୋ ଟାଇପ୍ର, ସେଠି ଯାଇକି ଆପଣ କ୍ଲିକ୍ କରିବେ ଏରୋ ଉପରେ। ତ କଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଡେସ୍କଟପ୍ ମୋଡ଼୍ ଦେଖିପାରୁଛନ୍ତି, ଏଇଠି ଆର୍ ଉପରେ କ୍ଲିକ୍ କରି ଏଇ ଯେଉଁ ଖାଲି ଘର ଦେଖାଉଛି, ଏଇଟା ଯେଉଁ ମୁଁ ଦେଖାଉଛି, ଏଇଟା ବୁଲଉଛି, ସେଇଟା ଖାଲି ଘର ଦେଖାଉଛି, ତା ଉପରେ କ୍ଲିକ୍ କରିବେ। ଠିକ୍ କ୍ଲିକ୍ କଲା ପରେ ଡେସ୍କଟପ୍ ମୋଡ଼୍ ଅଟୋମେଟିକ୍ ହେଇଯିବ, ଦେଖିପାରୁଛନ୍ତି। ଡେସ୍କଟପ୍ ମୋଡ଼୍ ବୁଝିପାରୁଛନ୍ତି, ଯେଟା କମ୍ପ୍ୟୁଟର ଆମେ ଯେମିତି ଦେଖୁ ସେଇଭଳିଆ ହେଇଯିବ। ତ ଡେସ୍କଟପ୍ ମୋଡ଼୍ ହେଲା ପରେ, ଠିକ୍ ଅଛି, ତ ଆପଣଙ୍କୁ ପ୍ରଥମେ କିଏ କରିବାକୁ ପଡ଼ିବ? ତ ଏଇଠି ଆପଣଙ୍କ ଲୋଗୋ ଦେଖାଉଛି, ଆପଣଙ୍କ ଫଟୋ ଦେଖାଉଥିବ, ତ ସେଇ ଫଟୋ ଉପରେ ଯାଇକି ଆପଣ କ୍ଲିକ୍ କରିବେ। ତ ଜୁମ୍ କରିକି ଯଦି କ୍ଲିକ୍ ନେଉଛି, ଜୁମ୍ କରିକି କ୍ଲିକ୍ କରନ୍ତୁ, ପେଜ୍ ବି ମଧ୍ୟ ଜୁମ୍ ହେଇପାରିବ, ଠିକ୍ ଅଛି। ତ ମୁଁ ଟିପିଦେଲି ସେଇଠି। ତ ଟିପିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି YT studio ଲେଖା ହେଇଛି। ପ୍ରଥମେ ଏଇଠି ଆପଣଙ୍କୁ ଦେଖେଇଦେମି। ତ ୱାନ୍ ବାଇ ୱାନ୍ କରି କହୁଛି, ଟିକେ ଲମ୍ବା ହେଇପାରେ ଭିଡ଼ିଓ। ତ YT studio ଏଇଠି ଲେଖା ହେଇଛି, ଦେଖିପାରୁଛନ୍ତି, ଭଲସେ ଦେଖିବେ, ବଡ଼ ଜୁମ୍ କରି ଦେଖିପାରିବେ। ତ YT studio ଲେଖା ହେଇଛି। ତ ମୁଁ ବି ଜୁମ୍ କରି ଦେଖାଇ ଦେଉଛି, ଦେଖିପାରୁଛନ୍ତି YT studio ଲେଖା ହେଇଛି ଏଇଠି, ଏଇଟା ଲେଖା ହେଇଛି YT studio. ତ YT studio ଉପରେ ଆପଣମାନେ କ୍ଲିକ୍ କରିବେ। ତ ଟିକେ ନେଟ୍ ସ୍ଲୋ ଅଛି, କାହିଁକିନା ଆମର ତ ଗାଁ ଭିତରେ ନେଟ୍ ଏତେ ଟିକେ ଫାଷ୍ଟ ଚାଲେନି, ତ ତେଣୁକରି ଟିକେ ଲେଟ୍ ହେଉଛି ସେଥିପାଇଁ, ଠିକ୍ ଅଛି। ତ ମୋର ଏଇଠି ଓପନ୍ କରିଦେନି। ଓପନ୍ କଲା ପରେ ତ ଆପଣମାନଙ୍କୁ ଆଉ ଜାଗା ଜୁମ୍ କରି ସାଇଡ଼୍ରେ ଏଇଠି ଦେଖେଇମି। ଏଇଠି ଏଇ ଜାଗାରେ ଗୋଟେ ଅଛି, ଜୁମ୍ କରି ଦେଖାଉଛି ମୁଁ। ତ ଆପଣଙ୍କ ଏଇଠି ଲେଖା ହେଇଛି କଣ୍ଟେଣ୍ଟ ବୋଲି, ସରି, ଏଠି ବାଇ ମିଷ୍ଟେକ୍ ଗୋଟେ ଗାର ପଡ଼ିଗଲା। ତ ଆପଣମାନଙ୍କୁ ଏଇଠି ଦେଖେଇବି, ଏଇ ଜାଗାରେ ଗୋଟେ ଲେଖା ଦେଖାଉଛନ୍ତି, ଗୋଟେ ୟୁଟ୍ୟୁବ୍ ଚିହ୍ନ ଅଛି, ଠିକ୍ ଅଛି। ତ ୟୁଟ୍ୟୁବ୍ ଚିହ୍ନଟା ମୁଁ ଦେଖେଇ ଦେଉଛି ଜୁମ୍ କରିକି, ଜୁମ୍ କରିଦେନି, ଠିକ୍ ଅଛି। ତ ଏଇଟା ଦେଖିପାରୁଛନ୍ତି, ଏଇ ଯେଉଁ ଚିହ୍ନଟା ଦେଖୁଛନ୍ତି, ଏଇଟା କଣ୍ଟେଣ୍ଟ। ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣ ଭଲସେ ଦେଖନ୍ତୁ, ବାର ବାର ଦେଖନ୍ତୁ, ତାପରେ ଆପଣ ଜାଣିବେ। ତ ଆରି ଉପରେ ଯାଇକି କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ମୁଁ ଜୁମ୍ କରି କ୍ଲିକ୍ କରିଦେନି, ଜୁମ୍ କରି କ୍ଲିକ୍ କରିପାରିବେ, ଠିକ୍ ଅଛି। ଜୁମ୍ କରି କ୍ଲିକ୍ କରନ୍ତୁ ଦେଖି, ଆଉ ନଚେତ୍ ଆପଣମାନେ ଛୋଟ ସାଇଜ୍ କରିବି ଆପଣ କ୍ଲିକ୍ କରିପାରିବେ। ତ ମୁଁ ବର୍ତ୍ତମାନ ଛୋଟ ସାଇଜ୍ କରିଦେଉଛି, ଠିକ୍ ଅଛି। ତ ଦେଖିବା ଏଇଠି ଯେତିକି ଆସିଲା ଆମର, ତ ଏଇଭଳିଆ ପେଜ୍ ଖୋଲିଯିବ। ତ ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ, ଠିକ୍ ଅଛି। ତ ଆପଣ ଆଉ ଥରେ ଯାଇକି ଏଇଟା ଜୁମ୍ କରିଦେବେ, ସବା ଉପରେ ଦେଖନ୍ତୁ ଫିଲ୍ଟର ବି ଲେଖା ହେଇଛି, ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ଲେଖା ହେଇଛି ଫିଲ୍ଟର ଅପସନ୍, ଏଇଠି ଦେଖନ୍ତୁ ଫିଲ୍ଟର ଅପସନ୍। ତ ସେ ଫିଲ୍ଟର ଉପରେ କ୍ଲିକ୍ କରିଦେବେ। ତ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଟୋମେଟିକ୍ ସେ ଜୁମ୍ ହେଉଛି। ଏଇଠି କପିରାଇଟ୍ କ୍ଲେମ୍ ଲେଖା ହେଇଛି, ଏଇଠି ଆପଣ ଦେଖୁଛନ୍ତି, ସରି। ତ ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ଲେଖା ହେଇଛି କପିରାଇଟ୍ କ୍ଲେମ୍, ଦେଖନ୍ତୁ ଏଇଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷର କପିରାଇଟ୍ କ୍ଲେମ୍। ତ ସେ କପିରାଇଟ୍ କ୍ଲେମ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ବହୁତ ସାରା ଲେଖା ଅଛି, ତ କପିରାଇଟ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କର କେତେ, ମୋର କେତେ ସାରା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଅଛି, ଦେଖିପାରୁଛନ୍ତି। ତ ଏଇ ଟୋଟାଲି ନାଳି ଦେଖିପାରୁଥିବେ, ଇଏ ଟୋଟାଲ୍ ଯେତିକି ଲେଖା ହେଇଛି ନା କପିରାଇଟ୍ କ୍ଲେମ୍, ସବୁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ଅଛି, ଲଙ୍ଗ୍ ଭିଡ଼ିଓରେ ଏତେ ନାହିଁ, ମୁଁ ସବୁ ହଟେଇ ଦେଇଛି। ତ ଏଇଟା ହେଉଛି ସର୍ଟ ଭିଡ଼ିଓ କପିରାଇଟ୍ କ୍ଲେମ୍ ଅଛି, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ କପିରାଇଟ୍ କେତେ ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଷ୍ଟ୍ରାଇକ୍ ନୁହେଁ, ଏଇଟା କପିରାଇଟ୍ କ୍ଲେମ୍, ଯେଉଁଟାକି କିଛି ପ୍ରୋବ୍ଲେମ୍ ନାହିଁ, ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ହେବନି। ତ କପିରାଇଟ୍ କ୍ଲେମ୍ ଅଛି। ତ ପ୍ରଥମେ ଆମେ ସର୍ଟ ଭିଡ଼ିଓରେ କିଛି ଦରକାର ନାହିଁ, ଆବଶ୍ୟକ ନାହିଁ କାଟିବାର ଗୀତ। ତ ପ୍ରଥମେ ଆମେ ଯିବା ହେଉଛି ଗୋଟେ ଲଙ୍ଗ୍ ଭିଡ଼ିଓରେ ଗୀତ କ'ଣ ଲାଗିଛି, ତ ସେଇଟାକୁ ଆମେ ପ୍ରଥମେ ହଟେଇବା। ତ ମୁଁ ଭାବୁଛି ଏଇ ଗୀତ ଆମର ଏଇ ଯେଉଁ ଭିଡ଼ିଓଟି ଅଛି ନା, ତ ଏଇ ଯେଉଁ ଭିଡ଼ିଓଟି ଅଛି, ତ ଏଇ ଭିଡ଼ିଓର କପିରାଇଟ୍ କ୍ଲେମ୍ ଲାଗିଛି, ସେଇଟାକୁ ଆମେ ବର୍ତ୍ତମାନ ହଟେଇବା, ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ କି କରେ, ଏଇଟା ହଟେଇବା ପାଇଁ କ'ଣ କେଉଁଠି କ୍ଲିକ୍ କରତେ ପଡ଼ିବ। ତ ପ୍ରଥମେ ଆମେ ଯାଇକି କ'ଣ କରିବା ନା, ତ ଏଇଟା ହଟେଇବା ମାନେ ଆମକୁ ଏଇଠି ଟାଇଟେଲ୍ ଉପରେ କ୍ଲିକ୍ କରତେ ପଡ଼ିବ। ତ ସେଇଠି କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କର କ୍ଲିକ୍ ଜଣା ପଡ଼ୁଛନ୍ତି କ୍ଲିକ୍ ହେବ କି ନାହିଁ, ତ ଆପଣ କ୍ଲିକ୍ କରନ୍ତୁ, ହେଇଯିବ, ଠିକ୍ ଅଛି। ତ ମୁଁ ସେଇଠି ଯାଇ କ୍ଲିକ୍ କରିଦେନି ଟାଇଟେଲ୍ ଉପରେ। ତ ଟାଇଟେଲ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ପେଜ୍ ଏଇଭଳି ଆସୁଛି, ଦେଖିପାରୁଛନ୍ତି। ତ ଆପଣମାନେ ଯେମିତି ମୁଁ ଟିପୁଛି ସେଇଭଳି ଆପଣ ଟିପନ୍ତୁ, କାହିଁକିନା ଏପଟ ସେପଟ ହେଲା ମାତ୍ରେ ଅସୁବିଧା। ତ ବାର ବାର ଦେଖନ୍ତୁ ଭିଡ଼ିଓଟି, ତ ହୁଏତ ଲମ୍ବା ହେଇପାରେ ଭିଡ଼ିଓଟି, ତ କ୍ଷମା କରିବେ। ଆଉ ତ ଏଇଭଳି ଦେଖିପାରୁଛନ୍ତି, ଠିକ୍ ଅଛି। ଦେଖିଲେ ଏଇଭଳି ଆସୁଛି। ତ ତାପରେ ଆପଣମାନେ କେଉଁ ଟିପିବେ ମୁଁ କହିଦେଉଛି। ତ ଏଇଠି ଦେଖିପାରୁଛନ୍ତି ସାଇଡ଼୍ରେ ଲେଖା ହେଇଛି କପିରାଇଟ୍, ଏଇଠି ଲେଖା ହେଇଛି ତଳେ, ବର୍ଷା ଜୁମ୍ କରି ଦେଖାଇ ଦେଉଛି। ତ ଏଇଠି ଲେଖା ହେଇଛି କପିରାଇଟ୍, ଠିକ୍ ଅଛି। ତ ଆରି ଉପରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ସରି, ତ କପିରାଇଟ୍ ଲେଖା ହେଇଛି। ତାପରେ ସେ କ୍ଲିକ୍ କଲା ପରେ ତ ଫିର ଗୋଟେ ଆସୁଛି, ଦେଖୁଛନ୍ତି ଏଇଠି କପିରାଇଟ୍ କଲା ପରେ ଏଠି ସି ଡିଟେଲ୍ସ ଲେଖୁଛି। ତାରି ଉପରେ ଆରି ଉପରେ କ୍ଲିକ୍ କରିବେ, କପିରାଇଟ୍ ତଳେ ଲେଖା ହେଇଛି କପିରାଇଟ୍ କଲା ସି ଡିଟେଲ୍ସ ଲେଖା ହେଇଛି, ତ ସେଇ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସେ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିବ, କିଛି କରିବା ଦରକାର ଆପଣ ଜଣାପଡ଼େନି, କିନ୍ତୁ ଅଟୋମେଟିକ୍ ଆସିବ, ଟେନସନ୍ ନେବେନି, ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ମୋର ଏଇଟା କପିରାଇଟ୍ କ୍ଲେମ୍ ଯେଉଁ ଆସିଛି ଏଇଟା କେଉଁ ଜାଗାରେ ଆସିଛି, ମୁଁ କେଉଁଠି କେତେ ଗୀତ ଲଗେଇଥିଲି, ତ ସେଇଟା ଆପଣମାନେ ଦେଖୁଛି ଜୁମ୍ କରିକି, ହେଲା। ଏଇଠି ଦେଖିପାରୁଥିବେ ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଭଲସେ ଦେଖନ୍ତୁ। ଏଇଠି ଯେଉଁ ଦେଖୁଛନ୍ତି ଏତିକି ବାଟ ପରେ ଏଇଠି ଗୋଟେ ବକ୍ସ ହେଇଛି ସିଷ୍ଟମ୍, ଦେଖୁଛନ୍ତି। ତ ଏଇ ଯେଉଁ ବକ୍ସଟା ହେଇଛି ନା, ଏଇଠି ଏତିକି ମୋର କପିରାଇଟ୍ କ୍ଲେମ୍ ଲାଗିଛି, ଏଇଠୁ ଏତିକି ମୋର ଗୀତ ଗୋଟେ ଲଗା ହେଇଛି, ତେଣୁକରି ସେଇଟାକୁ ମୁଁ ହଟେଇମି। ତ ଆପଣ ଗୋଟେ ଜୁମ୍ କରି ଦେଖୁ ଛୋଟିଆ ବକ୍ସ ଗୋଟେ ଏଇଠି ଦେଖାହେଉଛି, ଏଇଟା ଗୋଟେ ଛୋଟ ବକ୍ସ ଲାଗିଛି, ଦେଖୁଛନ୍ତି। ଏଇଠି ଏତିକି ତ ଆପଣଙ୍କୁ ଲାଗିଛି କପିରାଇଟ୍ କ୍ଲେମ୍, ମୋର ଲାଗିଛି ଏଇଟା କପିରାଇଟ୍ କ୍ଲେମ୍, ବୁଝିଲେ। ଏଇଠି ଏତିକି ଯେଉଁ ଗୀତ ଲାଗିଛି ନା, ସେଇଟା ହେଉଛି ମୋର, ତ ସେଇଟା ହେଉଛି କେତେ ମିନିଟ୍ ପରେ ଲାଗିଛି ଏଇଠି ଆପଣ ଦେଖୁଛନ୍ତି। ତ ଏଇ ଜାଗାରେ ଗୁଲ ଦେଖୁଛନ୍ତି, ଏଇ ଜାଗା ଦେଖନ୍ତୁ 43 ମିନିଟ୍ ପରେ, ସରି 43 ସେକେଣ୍ଡ ପରେ ଏଇଠି ଲାଗିଛି, 43 ସେକେଣ୍ଡ ଭିଡ଼ିଓ ଯାଇଛି, 43 ସେକେଣ୍ଡ ପରେ ଆଉ 43 ସେକେଣ୍ଡରୁ 58 ସେକେଣ୍ଡ, ସରି 59 ସେକେଣ୍ଡ ପର୍ଯ୍ୟନ୍ତ ମୋର ଗୋଟେ ଗୀତ ବାଜିଥିଲା, ଯାହାକି ମ୍ୟୁଜିକ୍ ଥିଲା, ତାପରେ ତା ଦେହରେ ହେଉଛି କପିରାଇଟ୍ କ୍ଲେମ୍ ଲାଗିଛି, ଠିକ୍ ଅଛି। ତେଣୁ ସେ ଗୀତଟା ହଟାଇବା କେମିତି, ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଏଇଠି ଦେଖିପାରୁଥିବେ ସାଇଡ଼୍ରେ ଏଇଠି ଦେଖିପାରୁଛନ୍ତି ଗୋଟେ 3 ଡଟ୍ ଅଛି, ଠିକ୍ ଅଛି। ଏଇଟା ହେଉଛି 3 ଡଟ୍, ତ ତାରି ଉପରେ ଯାଇ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ତିନିଟା ଅପସନ୍ ଆସୁଛି। ତ ଗୋଟେ ହେଉଛି ଫାର୍ଷ୍ଟଟା ହେଉଛି ଟ୍ରିମ୍ ଆଉଟ୍ ସେଗମେଣ୍ଟ, ତାପରେ ହେଉଛି ରିପ୍ଲେସ୍ ସଙ୍ଗ, ତ ମ୍ୟୁଟ୍ ସଙ୍ଗ। ତା ମାନେ କ'ଣ ଷ୍ଟ୍ରିମ୍ ଆଉଟ୍ ସେଗମେଣ୍ଟ ମାନେ କ'ଣ ବୁଝିପାରୁଛନ୍ତି, ଯେତିକି ଆପଣଙ୍କର କପିରାଇଟ୍ ଲାଗିଛି, ଯେଉଁ ଯେତିକି ଭିଡ଼ିଓ ଥରେ ଯଦି ଆପଣ ଦେଖିଲେ ମୋର ତ ସେତିକି ଲାଗିଛି, ତ ସେଇଟା ପୁରା କଟିଯିବ। ଏ ଯେଉଁ ପ୍ରଥମେ ଯେଉଁ କଇଁଚି ଚିହ୍ନ ଦେଇନି ଷ୍ଟ୍ରିମ୍ ଆଉଟ୍ ସେଗମେଣ୍ଟ ଲେଖା ହେଇଛି, ସେଇଟା ହେଉଛି ପୁରାଟା କଟିଯିବ। ଯେତିକି ପାର୍ଟ ଆପଣଙ୍କର କ୍ଲେମ୍ ଆସିଛି ସେଇ ପାର୍ଟଟା ପୁରା ଭିଡ଼ିଓ ସହ ଗୀତ ବି କଟିଯିବ। ତାପରେ ସବୁଠୁ ଅଟୋମେଟିକ୍ ସେ ଯୋଡ଼ିଯିବ, କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଯୋଡ଼ିଯିବ ଆଉ ସେତିକି କଟିଯିବ। ତାପରେ ସେକେଣ୍ଡଟାରେ ଯେଉଁ ଲେଖା ହେଇଛି ରିପ୍ଲେସ୍ ସଙ୍ଗ, ସରି, ତ ରିପ୍ଲେସ୍ ସଙ୍ଗ ଲେଖା ହେଇଛି, ଆପଣ ସେ ସଙ୍ଗଟା କାଟିକି ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଦେଉଛି ହେଉଛି ଯେଉଁ ଗୀତ, ତ ଆପଣ ଯାଇ ମାନେ ୟୁଟ୍ୟୁବ୍ର ଏଇଟା ରିପ୍ଲେସ୍ ସଙ୍ଗ ଲେଖିଲା ମାତ୍ରେ ମାରିଦେବେ, ଠିକ୍ ଅଛି। ମୁଁ ମାରିକି ଦେଖାଇ ଦେଉଛି ଗୋଟେ।
ଏଇଠି ଆସିବ, ମାନେ ଦେଖିପାରୁଛନ୍ତି ଟିକେ ସ୍ଲୋ ରହୁଛି ନେଟୱାର୍କ। ତ ଏଇଠି ଦେଖିପାରୁଛନ୍ତି ଗୀତ ଅଟୋମେଟିକାଲି ସବୁ ସାଇଡ଼୍ରେ ଦେଖନ୍ତୁ ଗୀତ ଆଉଛି। ଏଇଟା ହେଉଛି ଏ ଯେତିକି ଆପଣ ଦେଖୁଛନ୍ତି, ଏସବୁ ଯେତିକି ଆପଣ ଦେଖୁଛନ୍ତି, ଇଏ ସବୁ ୟୁଟ୍ୟୁବ୍ ତରଫରୁ ଗୀତ। ତେଣୁକରି ଏଇ ଗୀତ ଆପଣମାନେ ୟୁଜ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଟିକେ ବ୍ୟାକ୍କୁ ଯିବେ, ଠିକ୍ ଅଛି। ତ ଆପଣ ଏଇଟା ଗୋଟେ ପ୍ରଥମ ଦେଖିଲେ ରିଷ୍ଟ୍ରିକ୍ଟ, ପ୍ରଥମ ଅପସନ୍ଟା ବୁଝିପାରିଲେ, ପୁରା ଭିଡ଼ିଓ ସହ କଟିଯିବ ପୁରା। ଯେତିକି ଆପଣ କପିରାଇଟ୍ କ୍ଲେମ୍ ଲାଗିଥିବ, ଯେତେ ସେକେଣ୍ଡ ଲାଗିଥିବ, ଗୋଟେ ମିନିଟ୍ ହେଇଥିବ, ଗୋଟେ ମିନିଟ୍ ପୁରା ଭିଡ଼ିଓ କଟିଯିବ। ସେକେଣ୍ଡ ହେଲା ସେ ମ୍ୟୁଜିକ୍ ହଟିଯିବ। ତ ଆପଣ ୟୁଟ୍ୟୁବ୍ ତରଫରୁ ଯେଉଁଟା ଫ୍ରିରେ ଆସୁଛି ଆଉ ଯେଉଁଟା କପିରାଇଟ୍ କ୍ଲେମ୍ ଆସୁଛି, ସେଇଟା ଲାଗିବ। ଲାଷ୍ଟ ହେଲା ଯେଉଁ ମ୍ୟୁଟ୍ ସଙ୍ଗ ଲେଖା ହେଇଛି, ତ ଏଇଟା ହେଉଛି ମ୍ୟୁଟ୍ ସଙ୍ଗ ଲେଖା ହେଇଛି। ତ ବିଶେଷ କରି ଆପଣ ଏଇଟାକୁ ୟୁଜ୍ କରନ୍ତୁ, କାହିଁକିନା ଆପଣ ଏତେ ସମୟ ନକି ଏଠି ରିପ୍ଲେସ୍ କରିବେ ସଙ୍ଗ ଗୋଟେ ଆଉ ଥରେ ୟୁଜ୍ କରିବେ। ଆପଣ ଯଦି ମ୍ୟୁଟ୍ ସଙ୍ଗ କରିବେ, କେବଳ ଆପଣଙ୍କ କଥା ଚାଲିଥିବ କିନ୍ତୁ ସଙ୍ଗଟି ଅଫ୍ ହେଇଯିବ। ଯେଉଁଠି ଆପଣ ମ୍ୟୁଜିକ୍ ଲଗାଇଥିବେ ସେଇଟା ହେଉଛି କରିଦେବେ, ତାଟା ଆପଣଙ୍କର ଅଟୋମେଟିକ୍। ତ ତେଣୁକରି ମୁଁ ବର୍ତ୍ତମାନ କରିବି ମ୍ୟୁଟ୍ କରିବି ସେ ସଙ୍ଗଟି। ତ ବର୍ତ୍ତମାନ ମୁଁ ମ୍ୟୁଟ୍ ଉପରେ କ୍ଲିକ୍ କରିଦେବି, ଠିକ୍ ଅଛି। ତ ମ୍ୟୁଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଛନ୍ତି ବ୍ଲୁ କଲର୍ ଟାଇପ୍ର ହେଇଗଲା। ଦେଖିପାରୁଛନ୍ତି ସେ ଜାଗାଟା ବ୍ଲୁ କଲର୍ ଟାଇପ୍ର ଗୋଟେ ଘର ହେଇଯାଇଛି, ଦେଖିପାରୁଛନ୍ତି, ଠିକ୍ ଅଛି। ତ ଦେଖିପାରୁଥିଲେ, ତ ସେଇଟାକୁ କଟିଯିବ। ତେଣୁକରି ଏଇଠି ତଳ ଅପସନ୍ ଅଛି କଣ୍ଟିନ୍ୟୁ, ଠିକ୍ ଅଛି, ସେ ତାର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆସିବ ମ୍ୟୁଟ୍, ମ୍ୟୁଟ୍ ଉପରେ କ୍ଲିକ୍ କରିଦେବେ। ତ ମ୍ୟୁଟ୍ ହେଇଗଲା ଅଲରେଡ଼ି, ଦେଖିପାରୁଛନ୍ତି। ଏଇଟା ଗୋଟେ ପ୍ରୋସେସିଂ ନେବ। ଫାଇନାଲି ମୋର ଏଇଟା ହେଉଛି ରିଜେକ୍ଟ କରାହେଇଗଲା। ତ କିଛି ସମୟ ପରେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେବନି, ତ 5-10 ମିନିଟ୍ ପରେ ଆପଣ ରିପ୍ଲେସ୍ ଦେଖିବେ। 5-10 ମିନିଟ୍ ପରେ ରିପ୍ଲେସ୍ ଦେଖିବେ, ଆପଣଙ୍କର ଗୀତ ନଥିବ। ଆଉ ଯେଟା କପିରାଇଟ୍ କ୍ଲେମ୍ ୱାଇଟି ଷ୍ଟୋରିରେ ଯାଇ ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଯେଟା ଲେଖା ହେଇଥିବ ନା, ଧର ଏଇ ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଦେଉଛି, 5-10 ମିନିଟ୍ ପରେ ଦେଖିବେ ସେଇଟା କପିରାଇଟ୍ କ୍ଲେମ୍ ହଟିଯାଇଥିବ। ଓକେ, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝି ନ ପାରୁଥିବେ କମେଣ୍ଟ କରିବେ, ମୁଁ ନେକ୍ସଟ ଆଉ ଥରେ ମଧ୍ୟ ଭଲସେ, ଆଉ ଅଧିକ କିଛି କହିବିନି, ତ ଭଲସେ ଆପଣଙ୍କୁ ମୁଁ ବୁଝେଇଦେବି, ଠିକ୍ ଅଛି। ତ ଚାଲନ୍ତୁ।
ତ ଫାଇନାଲି ଆପଣମାନେ ଦେଖିନେଲେ। ତ ଆପଣମାନେ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ବୁଝିପାରିଥିବେ କି ନ ବୁଝି, ଭାବୁଛି ବୁଝିପାରିଥିବେ, କାହିଁକିନା ଆପଣମାନେ ଭଲସେ ଦେଖିଥିବେ। ଯଦି ବି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ଆଉ ଥରେ ଆମକୁ ଟିକେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର ଭାବରେ ମାନେ ସ୍ଲୋ ସ୍ଲୋ କରି ବୁଝେଇଦେବି। ଯଦି ଆପଣମାନଙ୍କୁ ଟିକେ କିଛି ଯଦି ଆଉ ଥରେ ବାର ବାର ଦେଖନ୍ତୁ ଭିଡ଼ିଓଟା, ବାର ବାର ଦେଖନ୍ତୁ, ଦେଖିବେ 100% କହୁଛି ମୋର କପିରାଇଟ୍ ମୋର ଥିଲା ଏମିତି କପିରାଇଟ୍ କ୍ଲେମ୍, ମୁଁ ସବୁ ଏଇଟା କାଟିଦେଲି, ଗୋଟେ ରଖିନି, ସବୁ କାଟିଦେଇଛି। ମୋର ଦେଖିବେ କପିରାଇଟ୍ କ୍ଲେମ୍ ଗୋଟେ କି ନାହିଁ। ଆଉ ସର୍ଟସରେ ଆପଣମାନେ ସର୍ଟସ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ସେଟାରେ କପିରାଇଟ୍ କ୍ଲେମ୍ ଆସିଲେ ଚଳିବ, ଏଟାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲଙ୍ଗ୍ ଭିଡ଼ିଓରେ ଯଦି ଆସୁଛି ତାହେଲେ ଆପଣମାନେ ହଟେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଏବେ ବନ୍ଦ କରିବିନି, ଚାଲନ୍ତୁ ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଲାଣି, ଠିକ୍ ଅଛି। ସସ୍ମିତାଙ୍କର ସନ୍ଧ୍ୟା ଦେବେ। ତ ଚାଲନ୍ତୁ ଘରେ ସବୁ କ'ଣ କରୁଛନ୍ତି ଟିକେ କଣ୍ଟିନ୍ୟୁ କରିଦେବା। ତ କାହିଁକିନା ଯେହେତୁ ଆମର ବ୍ଲଗ୍ ଚ୍ୟାନେଲ୍, ଟିପ୍ସ ସହିତ ବ୍ଲଗ୍ ଯଦି ନ ରହିବ ଟିକେ ଭଲ ଲାଗିବନି, ଠିକ୍ ଅଛି ନା କ'ଣ? ଠିକ୍ ଅଛି, ହଁ। ତ ସନ୍ଧ୍ୟାବେଳେ ବର୍ତ୍ତମାନ ଫୁଲ ତୋଳା ଚାଲିଛି। ତ ଫୁଲ କଣ କରିବୁ?
ଫୁଲ ନୁହେଁ, ଏଟା ପତ୍ର ଗୁଡ଼ା ତୋଳୁଛି, ଫୁଲ ସରି ସନ୍ଧ୍ୟା ଦେ। ମୁଁ ବି ତମ ସାଙ୍ଗରେ କଲିଣି ଫୁଲ।
ମୁଁ ସେଇଟା ସନ୍ଧ୍ୟାବେଳେ କି ଫୁଲ ତୋଳା ହଉଛି? ସନ୍ଧ୍ୟା ଦେବା ତ
କଦଳୀ ପତ୍ର ନାହିଁ ନା।
ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା, ଆମର ଛୁଆମାନେ ଫଙ୍କସନ୍ ପାଇଁ କ'ଣ ଟିକେ ଟିକେ ପ୍ରସ୍ତୁତ ହେଉଛନ୍ତି। ଏଠି ଚାଲିଛି ଆମର ଫଙ୍କସନ୍ ପାଇଁ ଏଠି ରିହର୍ସାଲ୍, ଆଉ ମାନେ ମୁଁ ଡ୍ୟାନ୍ସର ଶିଖଉଛି, ତ ଛୁଆମାନଙ୍କୁ କଣ୍ଟିନ୍ୟୁ ଛାଡ଼ି ଦେଇଛି, ସେ ନାଚୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ତ ପ୍ରକୃତରେ ହେଉଛି କ'ଣ ଆମର ହେଉଛି ରବିବାର, ହେଉଛି ରବିବାର ନା ଫଙ୍କସନ୍ କେତେ ତାରିଖ ପଡ଼ୁଛି?
କଣ? 29।
ତ 29 ତାରିଖ ଆମର ଏଠି ସ୍କୁଲରେ ଫଙ୍କସନ୍ ହେଉଛି। ତ ଛୁଆମାନେ ଭାଗ ନେଇଛନ୍ତି। ଛୁଆଟା ଏତେ ବଦମାସ। ତ ଛୁଆମାନେ ଭାଗ ନେଇଛନ୍ତି। ତ ଦେଖିପାରୁଛନ୍ତି ଗୀତଟା ହେଉଛି କ'ଣ, ପରଦଶିଆ ଗୀତରେ ନାଚିବେ, ସୋଲୋ ଡ୍ୟାନ୍ସ। ଆଉ ଆପଣମାନେ ଦେଖିଥିବେ ତାକୁ ରିଲ୍ସର ପାଖାପାଖି ଲକ୍ଷ ଲକ୍ଷ ଅଧିକ ଲୋକ ଦେଖିଛନ୍ତି ତାଙ୍କୁ, ଠିକ୍ ଅଛି। ଏ ଲେଡ଼ିସ୍, ସବୁଜ ଡ୍ରେସ୍ ପିନ୍ଧିଛି ଲେଡ଼ିସ୍, ଠିକ୍ ଅଛି। ତ ଏଇଭଳିଆ ଚାଲିଛି ପ୍ରାକ୍ଟିସ୍। ସନ୍ଧ୍ୟା ହେଲାଣି ପାଖାପାଖି 5:30, 5ଟା ଖଣ୍ଡେ ହେଲାଣି। ତ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ମୁଁ ଭାବୁଛି ଆପଣଙ୍କୁ ମାନେ ନିଶ୍ଚିତ ସେ ଭିଡ଼ିଓରେ ଯେଉଁ ଗୀତର ପରଦିଶା ଯେଉଁ ଗୀତଟିର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଡ୍ୟାନ୍ସରେ ଦେଖେଇବି। ତ ମୋ ଏଇ ଚ୍ୟାନେଲରେ ନିଶ୍ଚିତ ଅପଲୋଡ଼ ରହିବ। କପିରାଇଟ୍ କ୍ଲେମ୍ ଆସିପାରେ, କିନ୍ତୁ ଦେଖିବା ଯଦି କପିରାଇଟ୍ କ୍ଲେମ୍ ଆଇଲା ତାହେଲେ କିଛି ଗୋଟେ ସଲ୍ଭ କରିବା, ହୁଏତ ନା କିଣିବାକୁ ପଡ଼ିବ ଗୀତ, ସେଥିରେ କିଛି ପ୍ରକାର ନାହିଁ, କିଣିଦେବା, ସେଥିରେ କ'ଣ ଅଛି, ପଇସା ଦେଇ କିଣିବା, କିଣିକି ଆମେ ଗୋଟେ ଅପଲୋଡ଼ କରିବା। କିନ୍ତୁ ନିଶ୍ଚିତ ଆଶା କରୁଛି ଏଇ ଭିଡ଼ିଓଟି ନା ଆମ ବ୍ଲଗ୍ରେ ଅପଲୋଡ଼ କରିବା ଗୀତଟି ନିଶ୍ଚିତ, ଠିକ୍ ଅଛି। ଫେସ୍ ରିଭିଲ୍ ହେବନି ଏଖିଣି, ବ୍ୟାକ୍ରେ ନାଚୁଛନ୍ତି ସବୁ ଛୁଆ, ଫେସ୍ ରିଭିଲ୍ ହେବ ଯେତେବେଳେ ଆମେ ଗୀତ ଅପଲୋଡ଼ କରିବୁ, ଠିକ୍ ଅଛି। ତ ସନ୍ଧ୍ୟା ଦେବ, ସନ୍ଧ୍ୟା ଦିଆ ହେଲାଣି। ତ ସେଠି ଆମର ଗୋଟେ ଠାକୁର ଅଛି, ହଁ, ସେଠି ଆମର ଗୋଟେ ମଙ୍ଗଳା ଠାକୁର ଅଛି। ସେଠି ଆମର ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଏଠି ବି ସଜ ଦିଆଯାଏ। ଆଉ ଛୁଆମାନେ ତ ଚାଲିଛନ୍ତି, ଦେଖୁଛନ୍ତି ଡ୍ୟାନ୍ସ। କିଣି ଯାଉଛୁ?
କୋଉଠି ନେଇଯାଉଛି?
ସନ୍ତଲ ନା ଘରେ ତ ଦେଇଦେଲୁ। ତ ଆମର ଏଠି ଠାକୁର ହେଉଛି, ଆମର ସଞ୍ଜ ଦିଆ ହେଉଛି, କାହିଁକି ଠାକୁର ଘର ନାହିଁ, ଆମର ଠାକୁର ଘର ତିଆରି ହେଇନି, ତେଣୁକରି ଯାହା ଆଡ଼ଜଷ୍ଟ କରି ରହିଛି। ଯେତେବେଳେ ଘର ହବ ଉପରକୁ ଦେଖିବା କ'ଣ ହେଉଛି ଗୋଟେ। ଆଉ ତ ଆମର ଏଠି ଗୁହାଳ ଘର, ଗୁହାଳ ଘରେ ମଧ୍ୟ ଏଠି ସଞ୍ଜି ଦିଆହଉଛି। ଗୁହାଳ ଘର ପରେ ତା ହାଣ୍ଡି ତ ଆମର ଦିଆଯାଏ ଘରେ ତ ସବୁ।
ପୁରା
ଆଉ ତ ଚାଲନ୍ତୁ, ଆଉ ବେଶୀ ସମୟ ନେବାନି, ଭିଡ଼ିଓ ଟିକେ ଆଉ ଏତେ ଲମ୍ବା କରିହେବନି, କାହିଁକି ନା ଏଇ ଭିଡ଼ିଓ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଯେ ଭିଡ଼ିଓଟି ବନାଏ ନା, ସେ ଭିଡ଼ିଓଟି ମୁଁ ସେଇଦିନ ହିଁ ଏଡିଟିଂ କରେ, ସେଇଦିନ ହିଁ ଅପଲୋଡ଼ କରେ। ଯେମିତି ମାନେ ସକାଳୁ ଅପଲୋଡ଼ ଏଡିଟିଂ କରିମି, ମୁଁ ଏଟା ଦେଖାଉନି, ସକାଳୁ ଏଡିଟିଂ କରିମି ତ ସନ୍ଧ୍ୟାବେଳେ ମୁଁ ଏଡିଟିଂ କରେ, ଘଣ୍ଟେ 2 ଘଣ୍ଟା ଲାଗେ, 2 ଘଣ୍ଟା ଭିତରେ ମୁଁ ଅପଲୋଡ଼ କରେ। ଚାଲ ଠିକ୍ ଅଛି, ସେଇଥିପାଇଁ ଭିଡ଼ିଓଟି ଏବେ ଏଣ୍ଡ କରିବା, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ଆପଣ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଦେଖିଲେ, କିଛି ବ୍ଲଗ୍ ଦେଖିଲେ, ମିଶିକି ସବୁ କିଛି ଦେଖିଲେ, ଆଉ ମୁହଁଟା ଦେଖାଉନି ମୋର।
କାଳିଆ ମାଳିଆ ଲୋକ କୋଉଠି ଦେଖାଯିବ?
ତ ଚାଲନ୍ତୁ, ଗୁରା I M ଗୁର ଚମଡ଼ା।
ବାବା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଅଧିକ କିଛି କହିବାନି। ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ।